ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱସ୍ରଷ୍ଟା ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ମୋର ଆରାଧ୍ୟ ଠାକୁର, ମୋର ପିତୃମାତୃ ଚରଣ କମଳାର ବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଆଜି ଅମୃତବାଣୀ ମାଧ୍ୟମରେ କିଛି ଅମୃତମୟ କଥାକୁ ଆମେମାନେ ଉପଲବ୍ଧି କରିବା। ଶାସ୍ତ୍ର କୁହନ୍ତି, ମତେଭ କୁମ୍ଭଦଳେନ ଭୁବି ସନ୍ତି ଶୂରା କେଚିତି ପ୍ରଚଣ୍ଡ ମୃଗରାଜବଧେପି ଦକ୍ଷ କିନ୍ତୁ ବ୍ରବୀମି ବଳିନା ପୁରତୋ ପ୍ରସହ୍ୟ କନ୍ଦର୍ପ ଦର୍ପ ଦଳେନ ବିରଳଂ ମନୁଷ୍ୟ। ଶାସ୍ତ୍ର କୁହନ୍ତି, ଏ ସଂସାରରେ ଏପରି ବୀର ପୁରୁଷ ଅଛନ୍ତି, ମତେଭ କୁମ୍ଭଦଳେନ ଭୁବି ସନ୍ତି ଶୂରା। କେହି କେହି ମତଗଜ ହସ୍ତୀର ମସ୍ତକକୁ ମୁଷ୍ଟି ପ୍ରହାରରେ ବିଦୀର୍ଣ୍ଣ କଲା ଭଳି ବୀରପୁରୁଷ ଏ ସଂସାରରେ ଅଛନ୍ତି। କେଚିତ ପ୍ରଚଣ୍ଡ ମୃଗରାଜ ବଧେପି ଦକ୍ଷ। ଆଉ କେହି ମଧ୍ୟ ମୃଗରାଜ ଅର୍ଥାତ୍ ସିଂହକୁ ବିନାଶ କରିବାର ବଳ ଏବଂ ବପୁ ଏ ମନୁଷ୍ୟ ଶରୀରରେ ଅଛି। କିନ୍ତୁ ଶାସ୍ତ୍ର ଆଉ ଗୋଟିଏ ଏପରି ଗୁଣ କଥା କହିଛନ୍ତି, ଯେଉଁ ଗୁଣକୁ ଦମନ କରିବା ଭଳି ପୁରୁଷ ଏ ସଂସାରରେ କେହି ଜନ୍ମ ନେଇନାହାନ୍ତି। କିନ୍ତୁ ସେଇ ଗୁଣକୁ, ସେଇ ଆଚରଣକୁ ଯେଉଁ ମନୁଷ୍ୟ ଅନୁମୋଦନ କରିଦିଏ, ତାହେଲେ ସେ ମନୁଷ୍ୟ ଦେବତ୍ୱ ପ୍ରାପ୍ତି ହେଇଯାଏ। ସେଇଟି କ'ଣ? କିନ୍ତୁ ବ୍ରବୀମି ବଳିନା ପୁରତୋ ପ୍ରସହ୍ୟ କନ୍ଦର୍ପ ଦର୍ପ ଦଳେନ ବିରଳଂ ମନୁଷ୍ୟ। ଆପଣମାନେ ଟିଭି ଖୋଲନ୍ତୁ, ସମ୍ବାଦପତ୍ର ଦେଖନ୍ତୁ। ସମ୍ବାଦପତ୍ରର ଆଗ ପେଜରେ ଆପଣମାନେ ଦେଖିବେ ବଳାତ୍କାରରେ ଶିଶୁ ମୃତ୍ୟୁ। ତେବେ ଶାସ୍ତ୍ର ମଧ୍ୟ ସେହି କଥାକୁ କହିଲେ, କାମ ଶକ୍ତିକୁ ଦମନ କଲା ଭଳି ପୁରୁଷ ଏ ସଂସାରରେ କେହି ଜନ୍ମ ନେଇନାହାନ୍ତି। ଆପଣଙ୍କୁ ଟିକିଏ ସମୁଦ୍ର ମନ୍ଥନ ଆଡ଼କୁ ନେଇଯିବି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଇସାରିବା ପରେ ମୋହିନୀ ରୂପରେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅମୃତ ବଣ୍ଟନ କଲେ। ଭଗବାନ ଶିବ ମଧ୍ୟ ହଳାହଳ ବିଷକୁ ପାନ କରି ନୀଳକଣ୍ଠ ବୋଲେଇଲେ। ସମୁଦ୍ର ମନ୍ଥନର କିଛି ଦିନ ପରେ ଭଗବାନ ଶିବ ତାଙ୍କ ମନରେ ଜିଜ୍ଞାସା ହେଲା ଯେ ପ୍ରଭୁ, ମୁଁ ଆପଣଙ୍କର ମୋହିନୀ ରୂପକୁ ଟିକେ ଦର୍ଶନ କରନ୍ତି। ଭଗବାନ ମହାଯୋଗୀ ଶିବଙ୍କୁ କହିଲେ, ହେ ଶିବ, ମୋ ମୋହିନୀ ରୂପକୁ ଦେଖି ଆପଣ ନିଜକୁ ନିବୃତ୍ତ କରିପାରିବେ ତ? କିନ୍ତୁ ମହାଯୋଗୀ ମହାଦେବ ଶିବଙ୍କର ଗୋଟିଏ ଇଚ୍ଛା ଯେ ହେ ପ୍ରଭୁ, ମୁଁ ଆପଣଙ୍କର ମୋହିନୀ ରୂପକୁ ଦର୍ଶନ କରିବି। ସୁଧୀ ଦର୍ଶକ ସମାଜ ମୋର ଧ୍ୟାନ ଦେବେ। ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ମହାଯୋଗୀ ମହାଦେବ ଶିବ ଶିବଙ୍କର ମୋହିନୀ ରୂପକୁ ଦେଖିବା ପାଇଁ ବ୍ୟଗ୍ର ହେଉଥିଲେ, କିନ୍ତୁ ଆପଣମାନଙ୍କୁ ଦର୍ଶେଇ ଦେବା ପାଇଁ ଚାହେଁ, ସଂସାରରେ କାମ ଶକ୍ତି ହେଉଛି ଏପରି ଗୋଟିଏ ମୋହାସିକ ଅସ୍ତ୍ର, ଯାହାକି ମନୁଷ୍ୟକୁ ଆୟୁଷ ପୂର୍ବରୁ ମଧ୍ୟ ରସାତଳଗାମୀ କରିଦିଏ। ମନୁଷ୍ୟର ଆୟୁଷ ଯଦି 60 ବର୍ଷ ଥାଏ, ଯଦି ଗୋଟିଏ ଲୋକ କାମାସକ୍ତ କିମ୍ବା ମୋହାସକ୍ତ ହେଲା, ତାହେଲେ ତାର ଆୟୁଷ ଦିନକୁ ଦିନ ଦିନକୁ ଦିନ କ୍ଷଣ ହେବାରେ ଲାଗେ, କ୍ଷୟ ହେବାରେ ଲାଗେ। ମହାଯୋଗୀ ଶିବ ପ୍ରଭୁଙ୍କ ପାଖରେ ଧ୍ୟାନ ରଖିଲେ, ପ୍ରଭୁ ମୋତେ ମୋହିନୀ ରୂପକୁ ଦେଖାଅ। ଶିବଙ୍କର ଯ ହରହ ସ ସ୍ୱୟଂ ହରି, ଯିଏ ହର ସିଏ ମଧ୍ୟ ହରି। ଗୋଟିଏ ରୂପ କିନ୍ତୁ ତିନି ଆତ୍ମା, ଜଣିଏ ସୃଷ୍ଟିକର୍ତ୍ତା, ଜଣେ ସୃଷ୍ଟିର ପାଳନକର୍ତ୍ତା, ଆଉ ଜଣେ ସଂହାରକର୍ତ୍ତା, କିନ୍ତୁ ରୂପ ହେଉଛି ଗୋଟିଏ, କିନ୍ତୁ ନାଁ ହେଉଛି ତିନି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଏ ମୋହିନୀ ରୂପ ପରେ ଆମକୁ ଗୋଟେ ଶିକ୍ଷା ଦିଆଯାଇଛି ସଜ୍ଜନ। ପ୍ରଭୁ ମହାଯୋଗୀ ଶିବଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ନିମନ୍ତେ ଯେଉଁ ମୋହିନୀ ରୂପକୁ ଧାରଣ କରି ଭଗବାନ ବିଷ୍ଣୁ ଅମୃତ କଳସରେ ଦେବତାମାନଙ୍କୁ ଅମୃତ ପ୍ରଦାନ କରିଥିଲେ, ଭଗବାନ ଶିବଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ନିମନ୍ତେ ବିଷ୍ଣୁ ମୋହିନୀ ରୂପରେ ଅବତୀର୍ଣ୍ଣ ହେଲେ। ଯେତେବେଳେ ଭଗବାନ ବିଷ୍ଣୁଙ୍କର ସେ ମୋହିନୀ ରୂପକୁ ଶିବ ଦେଖିଦେଇଛନ୍ତି ଆଜ୍ଞା, ପାର୍ବତୀଙ୍କୁ ଛାଡ଼ି ମୋହିନୀ ପଛେ ପଛେ ଧାଇଁବା ପାଇଁ ଲାଗିଲେ। କହିବାର ତାତ୍ପର୍ଯ୍ୟ, ଶାସ୍ତ୍ର ମଧ୍ୟ କୁହନ୍ତି, ବିଶ୍ୱାମିତ୍ର ପରାଶରଃ ପ୍ରଭୃତୟୋ ବାତାମ୍ବୁ ପର୍ଣ୍ଣାସନା ସେପି ସ୍ତ୍ରୀମୁଖ ଦର୍ଶନେଷୁ ଲଳିତଂ ଦୃଷ୍ଟ୍ୟେନ ମୋହଙ୍ଗତଃ। ଶାସ୍ତ୍ର କହିଲେ, ଯେଉଁମାନେ ପବନ ଆହାର ପୂର୍ବକ ପତ୍ର କୁଡ଼ିଆରେ ଜଙ୍ଗଲରେ ବାସ କରନ୍ତି, ପବନ ଆହାର କରନ୍ତି, ନିତ୍ୟ ନୈମିତିକ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସେମାନେ ମଧ୍ୟ ଏ କାମ ଶକ୍ତିକି ଦମନ କରିପାରି ନାହାନ୍ତି। ତେଣୁ ଭଗବାନଙ୍କର ମୋହିନୀ ରୂପ ପଛେ ପଛେ ମହାଯୋଗୀ ଶିବ ଧାଇବା ପାଇଁ ଲାଗିଲେ। ମୋହିନୀଙ୍କର ରୂପରେ ମଧ୍ୟ ମହାଯୋଗୀ ଶିବ ଆଜ୍ଞା କାମଗ୍ରସ୍ତ ହୋଇଯାଇଥିଲେ। ତେଣୁ ଏଠି ଆମକୁ ଏଇ ସନ୍ଦେଶ ମିଳେ ଯେ ଆମେମାନେ କେହି କାମାସକ୍ତ ହେବା ନାହିଁ, କେହି ମୋହାବିଷ୍ଟ ହେବା ନାହିଁ। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର କାର୍ଯ୍ୟ କରିବା ସହ ଭଗବାନଙ୍କ ଚରଣରେ ନିଜକୁ ସାନ୍ନିଧ୍ୟ ପ୍ରାପ୍ତ କରାଇବା ନିମନ୍ତେ ଅର୍ଚ୍ଚନ, ବନ୍ଦନ ଏବଂ ଭଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ वसुदेवसुतं देवं कंस चाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। ଆମମାନଙ୍କର ଭାରତୀୟ ସଂସ୍କୃତିର ମୂଳାଧାର ହେଉଛନ୍ତି ତିନୋଟି ସ୍ତମ୍ଭ। ଗୋଟିଏ ହେଉଛି ଭଗବତ ଗୀତା, ଦ୍ୱିତୀୟଟି ବ୍ରହ୍ମସୂତ୍ର, ତୃତୀୟଟି ହେଉଛି ଉପନିଷଦ। ଏ ତିନି ସ୍ତମ୍ଭ ଦ୍ୱାରା ଭାରତୀୟ ସଂସ୍କୃତି ରୁଦ୍ଧିମନ୍ତ ହୋଇଛି। ଭଗବତ ଗୀତାରେ ଗୋଟିଏ ସୁନ୍ଦର କଥା ଭଗବାନ ସେଇ ନୀଳାଦ୍ରି ବିହାରୀ ଶ୍ରୀକୃଷ୍ଣ କହୁଛନ୍ତି, ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଲେବରಂ ତଂ ତମେବତି କୌନ୍ତେୟ। ଅର୍ଥାତ୍ ଅନ୍ତତୋ ଗତ୍ୱା ଇଏ ଜୀବ ଅନ୍ତିମ ସମୟରେ ଯାହାର ନାମ ନେଇ ଯେଉଁ କଥାକୁ ଚିନ୍ତନ କରି ନିଜର ଶେଷ ନିଶ୍ୱାସ ତ୍ୟାଗ କରେ, ସେହି ଅନୁଗୁଣରେ ସେ ଫଳପ୍ରାପ୍ତ ହେଇଥାଏ। ଏଇ ଯେଉଁ ତତ୍ତ୍ୱ ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତ୍ୟନ୍ତେ କଲେବରಂ ତନ୍ତମେବତି କୌନ୍ତେୟ ଶ୍ରଦ୍ଧା ରଦ୍ଭାନ୍ବିତଃ, ଏଇ ଯେଉଁ ଶ୍ଲୋକଟିର କଥା ଆମେମାନେ ଆଜି ଆଲୋଚନା କରିବା, ଏଇ ବିଷୟରେ ଆଲୋଚନା କଲେ ଗୋଟିଏ ଚରିତ୍ର ଆମମାନଙ୍କୁ ଅତ୍ୟନ୍ତ ସୁଚାରୁ ଢଙ୍ଗରେ ଆସେ, ସେ ହେଉଛନ୍ତି ଅଜାମିଳ ଚରିତ୍ର। ଭାଗବତର ଇଏ ହେଉଛି ଗୋଟିଏ ଦିବ୍ୟ ଚରିତ୍ର, ଯେଉଁ ଅଜାମିଳ ବ୍ରାହ୍ମଣ ଶ୍ରୋତ୍ରିୟ ବ୍ରାହ୍ମଣ କୂଳରେ ଜନ୍ମ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ସେ ବ୍ରାହ୍ମଣର ସମସ୍ତ ଯାହା ଦାନ, ପ୍ରତିଗ୍ରହଣ, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଏଇ ଯେଉଁ ଷଡ଼ବିଧ କର୍ମରେ ମଧ୍ୟ ରତ। ହଠାତ୍ ସମୟର ବିବର୍ତ୍ତନ ଘଟିଛି ଏବଂ ସିଏ ଗୋଟିଏ କୂଳଟା, ନୀଚ କୂଳଟା ପତ୍ନୀକୁ ସ୍ତ୍ରୀ ସହିତ ତାର ସଂଯୋଗ ଘଟିଛି। ତଦ୍ୱାରା ସିଏ ସମସ୍ତ ନିଜର ଯାହା କରଣୀୟ କର୍ମକୁ ପାଶୋରି ଦେଇ ଯାହା ଅକରଣୀୟ କର୍ମ ସେଥିରେ ସେ ରତ ହୋଇ ଉଠିଛି। ଧୀରେ ଧୀରେ ସଂସାର ମଧ୍ୟରେ ମଜ୍ଜି ଯାଇଛି, ହଜି ଯାଇଛି ତାର ଯେଉଁ ସେହି ଯେଉଁ ଆତ୍ମା, ପବିତ୍ର ଆତ୍ମା, ପବିତ୍ର କରଣୀୟ କର୍ମ ଗୁଡ଼ିକ, କର୍ତ୍ତବ୍ୟ କର୍ମ ଗୁଡ଼ିକ ସେ ହଜି ଯାଇଛି ଏବଂ କ୍ରମଶଃ କ୍ରମଶଃ ସିଏ ପାପୀ ବା ଦୁରାଚାରୀ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ତିମ ସମୟ ଉପନୀତ ହୋଇ ଉଠିଛି ଏବଂ ଅନ୍ତିମ ସମୟ ଆସିଛି, ଅନ୍ତିମ ସମୟରେ ତାଙ୍କର ହଠାତ୍ ପାଟିରୁ ତାଙ୍କର ଯେଉଁ କନିଷ୍ଠ ପୁତ୍ର, ସେ ପୁତ୍ରର ନାଁ ଥିଲା ନାରାୟଣ, ସେଇ ନାଁକୁ ନେଇ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଜାମିଳ। ଏଇ ସମୟରେ ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସିଛି, ଯମଦୂତମାନେ ମଧ୍ୟ ଉପସ୍ଥିତ। ସେପଟେ କନିଷ୍ଠ ପୁତ୍ର ନାରାୟଣର ନାମ ନେଇଥିବା ହେତୁ ବିଷ୍ଣୁଦୂତମାନେ ମଧ୍ୟ ଉପସ୍ଥିତ। ଇଏ ଗୋଟିଏ ଦ୍ୱନ୍ଦ୍ୱ କଥା। ଯମଦୂତମାନେ ଯେତେବେଳେ ଚାହିଁଛନ୍ତି ନେବା ପାଇଁ ଅଜାମିଳଙ୍କୁ, ଅଜାମିଳର ଆତ୍ମାକୁ ବା ଅଜାମିଳର ଅଶରୀରୀକୁ, ଠିକ୍ ସେହି ସମୟରେ ବିଷ୍ଣୁଦୂତମାନେ ବାଧା ଦେଇଛନ୍ତି, କହିଛନ୍ତି ନା ନା ନା, ତୁମେ ୟାଙ୍କୁ ନେଇପାରିବ ନାହିଁ। କାରଣ ଇଏ ହେଇଛନ୍ତି କ'ଣ? ଇଏ ବିଷ୍ଣୁ ଲୋକଗାମୀ ହେଇଛନ୍ତି। ଯତୋ ହି, କାରଣ ସିଏ ଅନ୍ତତୋଗତ୍ୱା ଅନ୍ତିମ ସମୟରେ, ଶେଷ ନିଶ୍ୱାସ ତ୍ୟାଗ ସମୟରେ, ପ୍ରାଣ ପ୍ରୟାଣ ସମୟରେ ସେ ନାରାୟଣଙ୍କର ଦିବ୍ୟ ଭବ୍ୟ ଅତ୍ୟନ୍ତ ପବିତ୍ରତ ନାମକୁ ସେ ନେଇଛନ୍ତି। କିନ୍ତୁ ଯମଦୂତମାନେ ଆଶ୍ଚର୍ଯ୍ୟ, ଧର୍ମରାଜ ଆମକୁ ପ୍ରେରିତ କରିଛନ୍ତି, ଇଏ ମଧ୍ୟ ଦୁରାଚାରୀଟାଏ, ଜୀବନ ସାରା ନିଜର ଜାତିକୁ ଭୁଲି, ନିଜର କର୍ମକୁ ଭୁଲି, ନିଜର କରଣୀୟ ବିଧି ବ୍ୟବସ୍ଥାକୁ ଭୁଲି ଅକରଣୀୟ କର୍ମ କରିଛନ୍ତି ଏବଂ ଦୁରାଚାରିଣୀ ସହିତ ସଂଯୋଗ କରି ଅନେକ ଦୁରାଚାର କରିଛନ୍ତି। ଏହାକୁ ତମେ କହୁଛ ନେଇଯିବ ସ୍ୱର୍ଗକୁ ବା ନେଇଯିବ ବୈକୁଣ୍ଠ ଲୋକକୁ, ତାହା କିଭଳି ସମ୍ଭବ? ସେଥିରୁ ବିଷ୍ଣୁ ଲୋକ କହୁଛନ୍ତି, ଆପଣ ଜାଣନ୍ତି ଇଏ କିଏ? ସେ ଇଏ ହେଉଛନ୍ତି ଅତ୍ୟନ୍ତ ଯଶସ୍ୱୀ ବ୍ରାହ୍ମଣ କୁଳୋଦ୍ଭବ ଅଜାମିଳ। ୟାଙ୍କର ଅତ୍ୟନ୍ତ ଶ୍ରେଷ୍ଠତା ରହିଛି ବ୍ରାହ୍ମଣମାନଙ୍କ ମଧ୍ୟରେ। ଦିନେ କୌଶିକ ଋଷି, ଋଷି ଶ୍ରେଷ୍ଠ ଋଷି ପ୍ରବର କୌଶିକ ଋଷି ଜ୍ୱରଗ୍ରସ୍ତ ହେଇଛନ୍ତି, ଅତ୍ୟନ୍ତ ଜ୍ୱରଗ୍ରସ୍ତ ହେଇଛନ୍ତି। ଆଉ ନାରଦ କହିଛନ୍ତି, ତୁମେ ଜ୍ୱରରୁ ମୁକ୍ତ ହେବ କେତେବେଳେ ନା ଗୋଟିଏ କର୍ମ, ଯିଏକି ଜନ୍ମ ବ୍ରାହ୍ମଣ ନୁହଁ, ଜନ୍ମରୁ ଯିଏ ବ୍ରାହ୍ମଣ ହୁଅନ୍ତି ସିଏ ନୁହଁ, ଯିଏକି କର୍ମ ଚାଣ୍ଡାଳର ଧୂଳି ତୁମ ଉପରେ ପଡ଼ିଲେ ତୁମେ ଇଏ ଜ୍ୱରରୁ ମୁକ୍ତି ପାଇବ। ଯିଏ କର୍ମରେ ଚାଣ୍ଡାଳ ବୃତ୍ତି କରୁଥିବ, ଯିଏ କର୍ମରେ ଦୁରାଚାରୀ ହେଇଥିବ, ଯଦି ତୁମେ ତାର ପାଦସ୍ପର୍ଶ ପାଇବ, ତାର ପାଦର ଧୂଳି ତୁମ ଉପରେ ପଡ଼ିବ, ତୁମେ ମୁକ୍ତି ପାଇବ। କୌଶିକ ଋଷି ଆଉ କାହାରିକୁ ପାଇନାହାନ୍ତି। ଇଏ ହେଉଛନ୍ତି ବ୍ରାହ୍ମଣ କୁଳୋଦ୍ଭବ, କିନ୍ତୁ କର୍ମରେ ଦୁରାଚାରୀ ହୋଇଥିବା ହେତୁ ୟାଙ୍କ ପାଖକୁ ଯାଇଛନ୍ତି ଏବଂ ପାଦ ରଜ ଆଣି ଜ୍ୱରରୁ ମୁକ୍ତ ହେଇଛନ୍ତି। ଆଉ ଗୋଟିଏ ଆଶିଷ ଦେଇଛନ୍ତି, ହେ ବ୍ରାହ୍ମଣ କୁଳୋଦ୍ଭବ, ତୁମେ ଦୁରାଚାରୀ ହେଇ ମଧ୍ୟ ମୋତେ ସଦୟ ହେଲ, ମୋର ଶରୀରକୁ ତୁମେ ସ୍ୱାସ୍ଥ୍ୟ ସମ୍ପନ୍ନ କଲ, ଗୋଟିଏ ଆଶିଷ ମୁଁ ତୁମକୁ ଦେଉଛି, ତୁମ ଅନ୍ତତୋଗତ୍ୱା ତୁମର କନିଷ୍ଠ ପୁତ୍ରଟିଏ ହେବ, କାରଣ ତୁମର ପତ୍ନୀ ଏବେ ଗର୍ଭବତୀ, ଆଜନ୍ମ ବା ଆସନ୍ନ ପ୍ରସବା, ତୁମର ଯେଉଁ ପୁତ୍ରଟି ଜାତ ହେବ ତୁମେ ତାକୁ ନାମ ନାରାୟଣ ବୋଲି ଦେବ। ଏଇ ଆଶିଷ ଦେଇ କୌଶିକ ଋଷି ପ୍ରସ୍ଥାନ କରିଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କନିଷ୍ଠ ପୁତ୍ରର ନାମ ମଧ୍ୟ ନାରାୟଣ ଦେଇଛନ୍ତି କୌଶିକ ଋଷିଙ୍କର ମତ ଅନୁଯାୟୀ ବା ଆଦେଶ ଅନୁଯାୟୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଜାମିଳ ନିଜର ଅଜାଣତରେ ଭଗବାନଙ୍କୁ ଡାକିବାକୁ ତାର ଉଦ୍ଦେଶ୍ୟ ନଥାଇ ମଧ୍ୟ ନାରାୟଣ ନାରାୟଣ ନାମକୁ ନେଇଛି, ସେଇ ହେତୁ ଆମେମାନେ ବା ବିଷ୍ଣୁ ଦୂତମାନେ ଆସି ଉପନୀତ ହେଇଛୁ। ତେଣୁ ନାରାୟଣ ନାମରେ ଏତେ ରସ ଭରି ରହିଛି, ଏତେ ତତ୍ତ୍ୱ ଭରି ରହିଛି, ଜୀବନର ସମସ୍ତ କୃତକର୍ମ, ସମସ୍ତ କରଣୀୟ ଅକରଣୀୟ, ଜ୍ଞାତ ଅଜ୍ଞାତ ସମସ୍ତ ତତ୍ତ୍ୱ ଯେଉଁଠି ଜାଳି ପୋଡ଼ି ଧ୍ୱଂସ ହେଇଯାଏ। ତେଣୁ ଆପଣମାନେ ଯମଦୂତମାନେ ଏଠାରୁ ବିରତ ହୁଅନ୍ତୁ, ଆମେମାନେ ୟାଙ୍କୁ ନେଇଯିବୁ। ଏହା କହି ଅଜାମିଳକୁ ସେଇ ବିଷ୍ଣୁଦୂତମାନେ ନେଇଛନ୍ତି। ତେଣୁ ଆପଣମାନେ ସମସ୍ତେ ନିଜର ଜାଣତରେ ହେଉ ଅଜାଣତରେ ହେଉ, ଭାଗବତ କହନ୍ତି ସ୍ତୋଭಂ ହେଳନମେ ବାବା, ଅର୍ଥାତ୍ ହେଳାରେ ହେଉ, ପାର ଆମେ ଜାଣିକରି ହଉ ଅଜାଣିକରି ହଉ, ଅଜାଣତାରେ ହଉ, ଯଦି ସେହି ପରବ୍ରହ୍ମଙ୍କର ନାମ ନେବା ତାର ଫଳ ମଧ୍ୟ ଆମକୁ ମିଳିବ। ସେହି ଅନେକ ସହସ୍ର ନାମ ଯାହାର, ସେହି ପରାତ୍ପର ପରବ୍ରହ୍ମ ଆମକୁ ଆଶିଷ ଆମର ପ୍ରଦାନ କରନ୍ତୁ, ଆମର ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ। ତାଙ୍କରି ପାଦ ପଥ ଯୋଗୁଁ ଧ୍ୟାନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟତି ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ MBC TV ମାଧ୍ୟମରେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆଜି ଇନ୍ଦ୍ରିୟ ଦ୍ୱାରା, ଇନ୍ଦ୍ରିୟମାନଙ୍କ ଦ୍ୱାରା ଏ ଜୀବ କବଳିତ ହୋଇ ନାନା ପ୍ରକାର ଯନ୍ତ୍ରଣା ପାଏ। ଇନ୍ଦ୍ରିୟାଣି ପ୍ରମଥିନି ହରନ୍ତି ପ୍ରସଭଂ ମନଃ ଯତତ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମଥିନି ହରନ୍ତି ପ୍ରସଭଂ ମନ। ତେଣୁ ଇନ୍ଦ୍ରିୟମାନେ ହେଉଛନ୍ତି ବଳବାନ, ତେଣୁ ସେମାନଙ୍କୁ କାବୁ କରିବା ଦରକାର। ଏ ଜୀବ କିନ୍ତୁ ଇନ୍ଦ୍ରିୟମାନଙ୍କୁ କାବୁ କରିପାରେ ନାହିଁ। ଗୋଟିଏ ଗୋଟିଏ ଇନ୍ଦ୍ରିୟ ତାକୁ ନାନା ପ୍ରକାର ଯନ୍ତ୍ରଣା ଦେଇଥାନ୍ତି। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନାହତା ପଞ୍ଚ ଭୀରେବ ପଞ୍ଚ ଏକ ପ୍ରମାଦୀ ସ କଥମ ନ ହନ୍ୟତେ ଯସେବତେ ପଞ୍ଚ ଭୀରେବ ପଞ୍ଚ। କୁରଙ୍ଗ ବୋଲନ୍ତି ହରିଣ। ହରିଣ ହେଲା ତାର କାନ ଦ୍ୱାରା ବା ଶ୍ରୋତା ବା କାନ ଇନ୍ଦ୍ରିୟ ଦ୍ୱାରା ସେ ବ୍ୟାଧ ଜାଲରେ ପଡ଼ିଥାଏ। ଯେତେବେଳେ ବ୍ୟାଧଟେ ଗ୍ରାମ୍ୟ ଗୀତ ଲଗେଇ ଦିଏ, ହରିଣ ସେଇ ସଙ୍ଗୀତର ମୂର୍ଚ୍ଛନାକୁ ସହି ନପାରି ବ୍ୟାଧ ଜାଲରେ ଆସି ପଡ଼େ। ତେଣୁ କାନ ବା ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଆଜି ହରିଣଟେ ଧରା ପଡ଼ିଥାଏ। କୁରଙ୍ଗ ମାତଙ୍ଗ, ମାତଙ୍ଗ ହେଉଛି ହାତୀ। ହାତୀ ହେଉଛି ଚର୍ମ ବା ସ୍ପର୍ଶେନ୍ଦ୍ରିୟ। ସ୍ପର୍ଶେନ୍ଦ୍ରିୟ ପାଇଁ ହାତୀ ବନ୍ଧନଯୁକ୍ତ ହେଇଥାଏ। କୁରଙ୍ଗ ମାତଙ୍ଗ ପତଙ୍ଗ, ପତଙ୍ଗ ଭୃଙ୍ଗ। ପତଙ୍ଗ ବୋଲନ୍ତେ ଚଢ଼େଇଟେ ବା ଆପଣଙ୍କର ପତଙ୍ଗ ବୋଲନ୍ତେ ଏଇ କୀଟ ପତଙ୍ଗ। ସିଏ କ'ଣ କୁହନ୍ତି ନା, ଯେତେବେଳେ ଚକ୍ଷୁ ପାଇଁ ବା ଚକ୍ଷୁ ଇନ୍ଦ୍ରିୟ ପାଇଁ ସିଏ ଆସି ପଡ଼ିଯାଏ ବନ୍ଧନରେ ବା ନିଜେ ନିଜେ ପୋଡ଼ି ହେଇ ମରେ। ନିଆଁକୁ ଦେଖେ ପତଙ୍ଗ ଅନଙ୍ଗ ଅନଳ ଦେଖିଣ ପତଙ୍ଗ ଯେମିତି ଧାବବାନ ହୁଅନ୍ତି ଏବଂ ଶେଷରେ ପୋଡ଼ି ହେଇ ନିଜ ଜୀବନକୁ ବେକାର କରିଦିଅନ୍ତି। ତେଣୁ ପତଙ୍ଗ ମଧ୍ୟ ଏମିତି ନଷ୍ଟ ହେଇଥାଏ। ଭୃଙ୍ଗ ଅର୍ଥ ହେଲା ଭ୍ରମର, ସୌନ୍ଦର୍ଯ୍ୟ, ନାସା ପାଇଁ, ନାସା ଘ୍ରାଣେନ୍ଦ୍ରିୟ ପାଇଁ ଆଜି ଭ୍ରମରଟେ ସେ ପଦ୍ମ ପାଖୁଡ଼ା ଭିତରେ ପଶିଥାଏ ଏବଂ ଜଣାପଡ଼େ ନା ଦିନ ହେଲା କି ରାତି ହେଲା। ଶେଷରେ ସେ ପଦ୍ମ ଭିତରେ ନିବୁଜ ହେଇ ଭ୍ରମରଟେ ମରିଯାଏ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନା ହତା ପଞ୍ଚ ଭୀରେବ ପଞ୍ଚ। ମୀନା ବୋଲନ୍ତେ ମାଛ। ନିଜ ରସ ଆସ୍ୱାଦନ କରିବା ପାଇଁ ବା ରସନେନ୍ଦ୍ରିୟ ପାଇଁ ଆଜି ମାଛ ମଧ୍ୟ ନିଜ ଜୀବନକୁ ହରେଇ ଦିଏ। କହିବାର କଥା ହେଲା, ଏ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନା ହତା ପଞ୍ଚ ଭୀରେବ ପଞ୍ଚ, ପାଞ୍ଚ ଜଣ ଜୀବ ପାଞ୍ଚ ଇନ୍ଦ୍ରିୟ ପାଇଁ ସେମାନେ ବନ୍ଧନଯୁକ୍ତ ବା ନିଜ ଜୀବନକୁ ମଧ୍ୟ ନାଶ କରିଦିଅନ୍ତି। ଯଦି ଗୋଟିଏ ଗୋଟିଏ ଇନ୍ଦ୍ରିୟ ଏ କଷ୍ଟ ଦେଉଛନ୍ତି, ପାଞ୍ଚ ଇନ୍ଦ୍ରିୟ ଯଦି ମିଶି ଯାଆନ୍ତି, ତେବେ ସେ କେତେ କଷ୍ଟ ନ ଦେବେ। ତେଣୁ ବନ୍ଧନରୁ ମୁକ୍ତ ହେବା ଦରକାର। ବନ୍ଧନରୁ ମୁକ୍ତ ହେବାକୁ ହେଲେ ଏ ଇନ୍ଦ୍ରିୟମାନଙ୍କର ସେବା ନ କରି ଇନ୍ଦ୍ରିୟମାନଙ୍କୁ ନିଜ ନିୟନ୍ତ୍ରଣ ଭିତରେ ରଖିବା ଦରକାର। ଯେମିତି ହରିଣଟେ ତାର କର୍ଣ୍ଣ ପାଇଁ, ମାତଙ୍ଗ ବା ହାତୀଟେ ଚରମ ପାଇଁ ବା ସ୍ପର୍ଶ ପାଇଁ, କୁରଙ୍ଗ ମାତଙ୍ଗ ପତଙ୍ଗଟେ ତାର ଅଗ୍ନିର ଯେଉଁ ଚକ୍ଷୁ ପାଇଁ, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ତାର ନାକ ପାଇଁ ଭଅଁରଟେ, ଏବଂ ମାଛଟେ ତାର ରସ ଆସ୍ୱାଦନ ଜୀବ ପାଇଁ। ତେଣୁ କାନ, ନାକ, ପାଟି, ଚକ୍ଷୁ, ଏ ପାଞ୍ଚ ଇନ୍ଦ୍ରିୟ ଆକୁ ଯେତେବେଳେ ଜୀବ ନିଜ ନିୟନ୍ତ୍ରଣ ଭିତରକୁ ଘିତି ଆସିବ, ସେତେବେଳେ ଭୋଗମୟରୁ ଦୂରେଇ ଯିବ, ରୋଗ କୁଆଡ଼େ ପଳେଇବ, ସେ ଯୁକ୍ତ ହେଇଯିବ କାହା ନିକଟରେ ନା ଭଗବାନଙ୍କ ନିକଟରେ। ତେଣୁ ଇନ୍ଦ୍ରିୟମାନଙ୍କୁ ହିଁ ଦମନ କରିବା ଦରକାର। ଆଉ ଇନ୍ଦ୍ରିୟମାନେ ବେଳେବେଳେ ମଧ୍ୟ ବଳବାନ ଲୋକମାନଙ୍କୁ ଅତ୍ୟନ୍ତ ଦୁଃଖ ଦିଅନ୍ତି। ଯେତେ ଜ୍ଞାନୀ ହଉ, ଯେତେ ପଣ୍ଡିତ ହଉ, ଯଦି ଇନ୍ଦ୍ରିୟମାନଙ୍କ ତାଡ଼ନାରେ ଆସେ, ତେବେ ସେ ମଧ୍ୟ ଦୁଃଖ ଲାଭ କରେ। ତେଣୁ ଆଜିର ଏ ପବିତ୍ର ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ କଥା ଆମେ ଅନ୍ତତଃ ଶିକ୍ଷା କରିବା ଦରକାର ଯେ ଆମ୍ଭେମାନେ ଏ କର୍ଣ୍ଣ ଦ୍ୱାରା, ଚକ୍ଷୁ ଦ୍ୱାରା, ଶ୍ରୋତ ବା ନାସା ଦ୍ୱାରା ବା ଜିହ୍ୱା ଦ୍ୱାରା କେତେବେଳେ ବା ସ୍ପର୍ଶ ଦ୍ୱାରା ଆଉ କେତେବେଳେ ତାଡ଼ିତ ହେବା ନାହିଁ, ସେମାନଙ୍କ ଦ୍ୱାରା ଅଧିକୃତ ହେବା କରିବାକୁ ଦେବା ନାହିଁ ଆମ ଜୀବନକୁ। ଆମ ଜୀବନର ସର୍ବସ୍ୱ ସବୁକିଛି ସେଇ ଭଗବାନଙ୍କ ଚରଣାବିନ୍ଦରେ ପ୍ରାର୍ଥନା ସମର୍ପଣ କରିଦେଇ ପ୍ରାର୍ଥନା କରିବା, ହେ ଭଗବାନ, ତନ ମନ ଧନ ଜନ ସବ କୁଛୁ ହେ ତେରା, ସବୁକିଛି ହିଁ ତୁମର, ତେରା ତୁଝକୁ ଲଗେ କ୍ୟା ଲଗେ ମେରା, ମୋର କିଛି ନୁହଁ, ଏ ମନକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ସମର୍ପଣ କରିଦେଉଛି। ହେ ମହାପ୍ରଭୁ, ହେ ପରମାତ୍ମା, ହେ ପରମେଶ୍ୱର। ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେମାନେ ଏଇଆ ଶିକ୍ଷା କରିବା, ଯେଉଁଠି ପାଞ୍ଚ ପାଞ୍ଚ ଜୀବ ପାଞ୍ଚ ପାଞ୍ଚ ଇନ୍ଦ୍ରିୟ ପାଇଁ ତାଡ଼ିତ ହେଉଛନ୍ତି, ଏ ଗୋଟିଏ ଗୋଟିଏ ଇନ୍ଦ୍ରିୟର କିଏ ବା କହିବ କେତେ ପ୍ରକାର ଦୁଃଖ ଯନ୍ତ୍ରଣା ଦେବ। ତେଣୁ ଚକ୍ଷୁକୁ ନିୟନ୍ତ୍ରଣ କରିବା, ଇନ୍ଦ୍ରିୟ ଚକ୍ଷୁକୁ ସଂଯମ କରିବା, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ଏହା ହିଁ କର୍ତ୍ତବ୍ୟ ହେବ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ସଂଯମୀ ପୁରୁଷ ହେବା ଆଜିର ଏହି ପ୍ରଭାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।